ଜାଗା ଆଖଡ଼ାରେ ପରମ୍ପରାକୁ ରଖିବା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା, ପଣା ଓ ଛତୁଆ ଭୋଗ କରାଯାଏ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ପାଇଁ ଚଳଚଞ୍ଚଳ ଓ ଉତ୍ସବ ମୁଖରିତ ଥାଏ ଶ୍ରୀକ୍ଷେତ୍ର। ପବିତ୍ର ହନୁମାନ ଜୟନ୍ତୀରେ ଶ୍ରୀକ୍ଷେତ୍ରରେ ଥିବା 50ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ଆଜି ଦିନକୁ ବେଶ ଆଡମ୍ବର ସହ ପାଳନ କରାଯାଇଥାଏ। ମଲ୍ଲଯୋଦ୍ଧା ଓ ଯୁବକମାନେ ସ୍ୱତନ୍ତ୍ର ନୂତନ ବସ୍ତ୍ର ପରିଧାନ କରି ମାଟି କୁସ୍ତି ସହ ମଲ୍ଲବିଦ୍ୟା ଏବଂ ବ୍ୟାୟାମ କରିଥାନ୍ତି। ଆଜିଠାରୁ ମଧ୍ୟ ନୂତନ ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇଥାଏ। ଏନେଇ ହନୁମାନଙ୍କ ନିକଟରେ ନୂତନ ପାଞ୍ଜି ପଠନର ମଧ୍ୟ ବିଧି ରହିଛି। ମହାବିଷୁବ ସଂକ୍ରାନ୍ତି ହିଁ ଓଡ଼ିଆ ପଞ୍ଜିକାର ପ୍ରଥମ ଦିବସ। ଏହି ଦିନ ଓଡ଼ିଆମାନେ ନବବର୍ଷ ପାଳନ କରନ୍ତି।
ହିଂସାକାଣ୍ଡ, ଯୁଦ୍ଧ ଭୟ, ଅଗ୍ନିପାତ।
ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ପରିକ୍ରମା କରିବାକୁ ଗୋଟିଏ ବର୍ଷ ସମୟ ନିଏ। ଆପେକ୍ଷିକ ଦୃଷ୍ଟିରୁ ଦେଖିଲେ ସୂର୍ଯ୍ୟ ଏହି ସମୟ କାଳ ମଧ୍ୟରେ ଆକାଶ ପଥରେ 360 ଡିଗ୍ରୀ ଗତି କରନ୍ତି।
ଶନିଙ୍କର 1440 65 ଅଙ୍କ 14 ରିଖ କାଳ ସମ୍ବତ୍ସରଙ୍କ ନାମ ଅନଳ,
ଏହି ଖଗୋଳ ପଥକୁ 12 ଭାଗରେ ବିଭକ୍ତ କରାଯାଇଛି, ଯାହାକି ବିଭିନ୍ନ ନକ୍ଷତ୍ର ପୁଞ୍ଜକୁ ନେଇ 12ଟି କାଳ୍ପନିକ ଆକୃତି ଦ୍ୱାରା ଚିହ୍ନିତ ହୋଇଥାଏ।
ସୂର୍ଯ୍ୟ ଉତ୍ତରାୟଣ ପରିବେଶ ସୃଷ୍ଟି ହେବ।
ଏଗୁଡ଼ିକ ରାଶି କୁହାଯାଏ। ଏଗୁଡ଼ିକ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ।
ପୃଥିବୀର ପୂର୍ବ ଭାଗରେ ବିଶେଷ ଭାବରେ ହିଂସାକାଣ୍ଡ ନିଶ୍ଚିତ ଭାବରେ ରହିବ ବୋଲିକି ଯାହା ପୂର୍ବାନୁମାନ କରାଯାଉଛି।
ମହାବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି।
ପୃଥିବୀର ପୂର୍ବ ଭାଗ ରାଜନୈତିକ ହିଂସାକାଣ୍ଡ, ଯୁଦ୍ଧ ଭୟ, ଅଗ୍ନିପାତ।
ସଂକ୍ରାନ୍ତି ବା ସଂକ୍ରମଣ କହିଲେ ସ୍ଥାନାନ୍ତର ଗମନକୁ ବୁଝାଏ। ଆପେକ୍ଷିକ ଗତିରେ ସୂର୍ଯ୍ୟ ଗୋଟିଏ ରାଶି ଛାଡ଼ି ଅନ୍ୟ ଏକ ରାଶିରେ ପ୍ରବେଶ କରିବା ଦିନଟିକୁ ସଂକ୍ରାନ୍ତି ରୂପେ ଚିହ୍ନିତ କରାଯାଏ।
ଶନିଙ୍କର 1440 65 ଅଙ୍କ 14 ରିଖ କାଳ ସମ୍ବତ୍ସରଙ୍କ ନାମ ଅନଳ, ସୂର୍ଯ୍ୟ ଉତ୍ତରାୟଣ ପରିବେଶ ସୃଷ୍ଟି ହେବ। ପୃଥିବୀର ପୂର୍ବ ଭାଗରେ ବିଶେଷ ଭାବରେ ହିଂସାକାଣ୍ଡ ନିଶ୍ଚିତ ଭାବରେ ରହିବ ବୋଲିକି ଯାହା ପୂର୍ବାନୁମାନ କରାଯାଉଛି। ପୃଥିବୀର ପୂର୍ବ ଭାଗ ରାଜନୈତିକ ହିଂସାକାଣ୍ଡ, ଯୁଦ୍ଧ ଭୟ, ଅଗ୍ନିପାତ।
ଏନେ ଅଧିକ ଆଲୋଚନା କରିବା ଆମ ସହିତ ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ସହ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଜ୍ୟୋତିର୍ବିଦ ମଧ୍ୟ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ।
ଶନିଙ୍କର 1440 65 ଅଙ୍କ।
ଅକ୍ଷୟ, ପଣ୍ଡିତ ଶର୍ମା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଜି ଯେହେତୁ ନୂତନ ପଞ୍ଜିକାର ପ୍ରଚଳନ କରାଯାଉଛି ଏବଂ ସାରା ବିଶ୍ୱବାସୀଙ୍କ ପାଇଁ କଣ ବାର୍ତ୍ତା ରହିବ, ସାରା ଦେଶବାସୀଙ୍କ ପାଇଁ କଣ ବାର୍ତ୍ତା ରହିବ, ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ପକ୍ଷେ ଯେହେତୁ ପବିତ୍ର ପଣା ସଂକ୍ରାନ୍ତିରେ ସମସ୍ତଙ୍କର ମନରେ ଥାଏ କି ନୂତନ ପଞ୍ଜିକାର ଯେଉଁ ପ୍ରଚଳନ ହେବ, ପଞ୍ଜିକାରେ କ'ଣ ରହିଛି, ଅର୍ଥାତ୍ ଦେଶ ପାଇଁ କ'ଣ ରହିଛି, ରାଜ୍ୟ ପାଇଁ କ'ଣ ରହିଛି, ବିଶ୍ୱ ପାଇଁ କ'ଣ ରହିଛି ଏବଂ କିଭଳି କେଉଁ ରାଶିରେ କ'ଣ ଅଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଯିଏକି ଜ୍ୟୋତିର୍ବିଦ ଅଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ପଞ୍ଜିକା ରହିଛି ଏବଂ ତାଙ୍କଠୁ ସବିଶେଷ ଜାଣିବା କି ଏ ବର୍ଷ ପଞ୍ଜିକାରେ କ'ଣ କହୁଛି ବିଶ୍ୱ ପାଇଁ। ପଦ୍ମନାଭ ବାବୁ, ଯଦି କହିବା ଏ ବର୍ଷ ପଞ୍ଜିକାରେ କ'ଣ ଉଲ୍ଲେଖ ରହିଛି, ବିଶ୍ୱ ପାଇଁ କ'ଣ ରହିଛି ଏବଂ ଦେଶ ପାଇଁ କ'ଣ ରହିଛି ଏବଂ ରାଜ୍ୟ ପାଇଁ କ'ଣ ରହିଛି?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ସର୍ବାଦୌ ଆଜିର ଦିନଟି ହେଉଛନ୍ତି ଆମ ଉତ୍କଳରେ ନବବର୍ଷ, ଯାହାକି ସମଗ୍ର ଉତ୍କଳ ପ୍ରଦେଶରେ ହନୁମାନ ଜୟନ୍ତୀ ଏବଂ ନବବର୍ଷ। ପାଞ୍ଜିର ପ୍ରଚଳନ ହେଉଛି ଆଜିଠାରୁ। ତାର କାରଣ ହେଉଛି ପୂର୍ବରୁ ମହାପ୍ରଭୁ ଦୋଳବେଦୀରେ ଯଦି ପାଞ୍ଜି ଲାଗି ହେଇ ଶୁଣି ଚାଲିଛନ୍ତି, କିନ୍ତୁ ଆଜିଠାରୁ ପାଞ୍ଜି ଆରମ୍ଭ ମହାବିଷୁବ ପଣା ସଂକ୍ରାନ୍ତି। ସର୍ବାଦୌ କୁହାଯାଇଛି ଏକରାସୌ ଯଦା ଯାନ୍ତି ଚତୁରା ପଞ୍ଚମା ଗ୍ରହା। ଗୋଟେ ରାଶିରେ ଯଦି ଚାରୋଟି କିମ୍ବା ପାଞ୍ଚଟି ଗ୍ରହ ଅବସ୍ଥାନ କରନ୍ତି, ପ୍ଲାବୟନ୍ତି ମହି କୃଷ୍ଣା ରୁଧିରେଣ ଜଳେ ନବା। ତେଣୁ ପାଞ୍ଜି କହୁଛନ୍ତି ବିଶ୍ୱର ବିଭିନ୍ନ ସ୍ଥାନରେ ହିଂସା ବ୍ୟାପିବାର ଆଶଙ୍କାକୁ ଏଡ଼େଇ ହେବ ନାହିଁ ରହିଛି ଏବଂ ଅନେକ ସ୍ଥାନରେ ମଧ୍ୟ ରକ୍ତପାତ ବେଳେବେଳେ ହେବାର ସମ୍ଭାବନା ରହିଛି, ଏହା ମଧ୍ୟ କୁହାଯାଇଛି। ତେଣୁ ବିଶେଷ ଭାଗରେ ପୃଥିବୀର ପୂର୍ବ ଭାଗରେ ବିଶେଷ ହେଉଛନ୍ତି ଏ ହିଂସାକାଣ୍ଡ ବ୍ୟାପିବ, ଯାହା କୁହାଯାଇଛି ମେକ୍ସିକୋ, ଟୋପେଜା, ମୌରିତାନିଆ, ମିଶର ଏଇସବୁ ବାହାର ଦେଶମାନଙ୍କରେ। କିନ୍ତୁ ସର୍ବାଦୌ ଗୋଟେ ଭଲ ଶୁଭ ସଂକେତ ତା ଭିତରେ ଆମର ଭାରତବର୍ଷ ପାଇଁ ଏ ବର୍ଷଟି ମଧ୍ୟମ ଧରଣର ହେଉଛନ୍ତି ପଞ୍ଜିକା ଅନୁସାରେ ରହିଛି। ତେଣୁ ସେତେଟା କ୍ଷତିକାରକ ଭାରତବର୍ଷର ନାହିଁ। ଯଦି କାହିଁକି ନା ଭାରତବର୍ଷର ଏ ବର୍ଷ ଯେହେତୁ ଶୁକ୍ର ହେଉଛନ୍ତି ଉଚ୍ଚରେ ରହୁଛନ୍ତି, ଶନି ମଧ୍ୟ ହେଉଛନ୍ତି ଉଚ୍ଚକାରକ ଅଛନ୍ତି, ସେ ଦୃଷ୍ଟିରୁ ଶୁକ୍ର ଉଚ୍ଚକାରକ ରହିଲେ ହେଉଛନ୍ତି ଦେଶର ଅଭିବୃଦ୍ଧି ହୁଏ। ଆର୍ଥିକ ସ୍ଥିତିଟା ନିଶ୍ଚିତ ଭାବରେ ଆମେ ଯାହା ଅନୁମାନ କରୁଛୁ ଦେଶରେ ଭଲ ରହିବ। ପ୍ରଥମ କଥା ହେଲା ଆର୍ଥିକଟା ଯଦି ହେଉଛନ୍ତି ଠିକ ରହିଲା, ତାହେଲେ ଦେଶ ଚଳିବାଟା ନିଶ୍ଚିତ ଭାବରେ ସୁଖଦାୟକ ହେବ। ତା ଭିତରେ ଉତ୍ଥାନ ପତନ ରହିଛି, କାରଣ ହେଉଛନ୍ତି ବିବିଧ ସ୍ଥାନରେ ମଧ୍ୟ ଉତ୍ଥାନ ପତନ ଆସିବ, ହେଲେ ବି ମଧ୍ୟ ସେତେ କ୍ଷତିକାରକ ନାହିଁ। ଗୋଟିଏ କେବଳ ଅସୁବିଧା ରହିଛି, ବେଳେବେଳେ ଏଇ ଯୋଉ ହେଉଛନ୍ତି 4-5 ଗ୍ରହ ଗୋଟାଏ ଜାଗାରେ ରହିଲେ ମଧ୍ୟ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କର ପତନ ହୁଏ, ଇଏ ବେଳେବେଳେ ଆସିପାରେ। ତେଣୁ ଅନେକ ସମୟରେ ମଧ୍ୟ ଆସିଛି। ଏତଦ ବ୍ୟତୀତ କେରଳ, ତାମିଲନାଡୁ, ଗୋଆ, ମହାରାଷ୍ଟ୍ର, ଓଡ଼ିଶା ଏଇସବୁ ଉପକୂଳମାନଙ୍କରେ କନ୍ୟା ସଂକ୍ରାନ୍ତି ପରେ ବାତ୍ୟା ମଧ୍ୟ ରହିଛି। ଯେଉଁ ବାତ୍ୟା ରହିଛି ମଧ୍ୟମ ଧରଣର ବାତ୍ୟା ହେଉଛନ୍ତି ରହିବେ। ତେଣୁ ଏହା ହେଉଛନ୍ତି ଏ ବର୍ଷର ବ୍ୟବସ୍ଥା। ଏତଦ ବ୍ୟତୀତ ଓଡ଼ିଶାର ଯଦି ଆମେ ଚିନ୍ତା କରିବା, ଓଡ଼ିଶାରେ ମଧ୍ୟ ହେଉଛନ୍ତି ବାଣିଜ୍ୟିକ କ୍ଷେତ୍ରରେ ଭଲ ରହିବ, କିନ୍ତୁ ଅନେକ ସମୟରେ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନାକୁ ଏଡ଼େଇ ଯାଇ ନପାରେ। କାରଣ ବିଭିନ୍ନ ଅଯଥାରେ ମଧ୍ୟ ବେଳେବେଳେ ବିଭିନ୍ନ ସ୍ଥାନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଏହା ଅନୁମାନ କରାଯାଉଛି। କିନ୍ତୁ ସର୍ବାଦୌ ଉତ୍କଳ ପ୍ରଦେଶରେ ଓଡ଼ିଶାରେ ହେଉଛନ୍ତି ଯାହା ବାତ୍ୟା ବାନ୍ୟା କିଛି ଅଛି ରହିଲେ ମଧ୍ୟ ସ୍ଥିରତା ତା ପରବର୍ତ୍ତୀ ପର୍ଯ୍ୟାୟରେ ପଳେଇ ଆସିବ। କୃଷି ଉତ୍ପାଦନରେ ଏ ବର୍ଷ ହେଉଛନ୍ତି କୃଷିମାନେ ନିଶ୍ଚିତ ଭାବରେ ଭଲ ରହିବେ। ତାର କାରଣ ହେଉଛି ପାଳକ ସବୁଠାରୁ ଭଲ ଅଛି। ଆୟ ବ୍ୟୟ ଯଦି ଆମେ ଚିନ୍ତା କରିବା ବିବିଧ ରାଶି ଉପରେ, ତେବେ ନିଶ୍ଚିତ ଭାବରେ ରାଶି ମେଷ ରାଶି, ବୃଷ ରାଶି ଏଇସବୁ ଯେଉଁ ରାଶିମାନଙ୍କ ପାଇଁ ରହିଛି, ମେଷରେ 11 ହେଉଛି ଆୟ, 5 ବ୍ୟୟ, ବୃଷ 5 ଆୟ, 8 ବ୍ୟୟ, ମିଥୁନ 11 ଆୟ, 7 ବ୍ୟୟ, କର୍କଟ 5 ଆୟ ଏବଂ ହେଉଛନ୍ତି 6 ବ୍ୟୟ, କନ୍ୟା 11 ଆୟ, 7 ବ୍ୟୟ। ତା 6 ମାସ ପରେ, ଇଏ ହେଉଛି 6 ମାସର କଥା, 6 ମାସ ପରେ ଯାହାକି ହେଉଛନ୍ତି ତୁଳା ରାଶିରେ ସେଇଭଳି ଭାବରେ ଆମର ତୁଳା ରାଶିର 5 ଆୟ, 8 ବ୍ୟୟ, ବିଛା ରାଶିର 11 ଆୟ, 5 ବ୍ୟୟ, ଧନୁ ରାଶିର 8 ଆୟ, 7 ବ୍ୟୟ, ମକରର 2 ଆୟ, 8 ବ୍ୟୟ, କୁମ୍ଭ ରାଶିର 2 ଆୟ, 8 ବ୍ୟୟ, ମୀନ ରାଶିର 8 ଆୟ, 7 ବ୍ୟୟ। ତେଣୁ ବିଶେଷ ଭାବରେ କିଛି ରାଶିମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଉଛନ୍ତି ଶୁଭକାରକ ଅଛି ଏବଂ କିଛି ଅଶୁଭକାରକ ରହିଲେ ମଧ୍ୟ ଆମେ ଯାହା ଚିନ୍ତା କରୁଛୁ ଏ ବର୍ଷ ବିବିଧ ସ୍ଥାନରେ ଯଦି 3ଟି ଗ୍ରହଣ ଅଛି, ବିଶେଷ ଭାବରେ ଆମେ ହେଉଛନ୍ତି ଗୋଟିଏ ଗ୍ରହଣ ପାଳନ କରିବାକୁ ପଡ଼ିବ ଆମକୁ। କାରଣ ହେଉଛନ୍ତି ଓଡ଼ିଶାରେ ଯେଉଁ ପାଳନ କରିବା ହିସାବରେ କେବଳ 28/10 ଯାହାକି ଆମର ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ରହିଛି। ତେଣୁ ଏଠି ଗୋଟିଏ ଚନ୍ଦ୍ରଗ୍ରହଣ ରହୁଛି, ବିଶେଷ ଭାବରେ ସେ ଉପରେ ଆଉ ଟିକେ ଆଲୋକପାତ କରିବାକୁ ପଡ଼ିବ। କାରଣ 3ଟି ରହିଲେ ମଧ୍ୟ କେତେ ଦୂର ପାଳନ ତାହା ଆମେ ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ବିଚାରକୁ ନେବା। ତେଣୁ ସର୍ବାଦୌ ଏ ବର୍ଷଟି ସମସ୍ତଙ୍କ ପାଇଁ ଭଲ ହବ, ଯଦି ତ କିଛି ଖରାପ ଅଛି ନିଶ୍ଚିତ ଭାବରେ ଭଲ ହବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆଜି ଯେହେତୁ ହେଉଛି ନୂଆ ବର୍ଷ, ଆମେ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା। ନ୍ୟୁଜ୍ 18ର ଯେଉଁ ଦର୍ଶକ ବନ୍ଧୁମାନେ ଆମର ଶୁଣୁଛନ୍ତି, ସମସ୍ତଙ୍କର ଆର୍ଥିକ ସ୍ଥିତିଟା ଯଦି କେତେ ଗୁଡ଼ିଏ ରାଶିର ବ୍ୟୟକାରକ ରହିଲେ ବି ତା ପରବର୍ତ୍ତୀ ପର୍ଯ୍ୟାୟରେ 6 ମାସ ପରେ ପୁଣି ତାର ସୁଧାର ଆସିବ। ତେଣୁ ସେଥିପାଇଁ ଆମେ ଧୈର୍ଯ୍ୟର ସହିତ ପ୍ରତ୍ୟେକ ହେଉଛନ୍ତି ସମସ୍ୟାକୁ ଆଗେଇକି ନେଇ ତାକୁ ଯଦି ଆମେ ମୁଲାକାତ କରିବା, ସମ୍ମୁଖୀନ ହେବା, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିବ। କାରଣ ଏ ଦ୍ୱାରା କିଛି ବ୍ୟକ୍ତିମାନେ ମନ ଦୁଃଖ ବି କରୁଥିବେ ଯେ ବୋଧେ ଆମର ଏ ବର୍ଷ ଖରାପ ଅଛି, ଯେ ସମ୍ପୂର୍ଣ୍ଣ ଖରାପ ନୁହଁ। ଏ 6 ମାସ ପରେ ପୁଣି ହେଉଛନ୍ତି ତାର ପରିବର୍ତ୍ତନ ହେବ। ଯେଉଁ ପରିବର୍ତ୍ତନ ହେବ ସେଇଟା ହେଉଛନ୍ତି ମେଷ ରାଶିର ଯେଭଳି ଭାବରେ ପୂର୍ବରୁ ଆୟ 11 ଥିଲା, ସେଠି ହେଉଛନ୍ତି ଆୟ 2 କି ପଳେଇ ଆସିବ। ତାର କାରଣ ହେଉଛି ଉତ୍ଥାନ ପତନ ଦେଇ ସଦାବେଳରେ ବ୍ୟବସ୍ଥା ରହେ। ସେଥିପାଇଁ ଯେଉଁମାନଙ୍କର ବର୍ତ୍ତମାନ ହେଉଛନ୍ତି ଦୁର୍ବଳ ଅଛି, ସେମାନଙ୍କର ତା 6 ମାସ ପରେ ପୁଣି ପରିବର୍ତ୍ତନ ଆସିବ। ସେଥିପାଇଁ ଏ ବର୍ଷ ଆର୍ଥିକ ସ୍ଥିତି ସର୍ବାଦୌ ଭଲ ରହିବ। ତେଣୁ ଆମେ ଜଗନ୍ନାଥଙ୍କୁ ତାହା ହିଁ ପ୍ରାର୍ଥନା କରିବା, ମହାପ୍ରଭୁ ଇଏ ବର୍ଷଟି ନୂତନ ପଞ୍ଜିକା ଅନୁସାରେ ଯାହା ଅଛି, ଓଡ଼ିଶା ପାଇଁ ବିଶେଷ ଭାବରେ ନିଶ୍ଚିତ ମଙ୍ଗଳପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ।
ଯେଉଁ ପୃଥିବୀରେ କୁହାଯାଉଛି ଶାନ୍ତି ପ୍ରତିଷ୍ଠା କଥା, ଯେଉଁ ଯୁଦ୍ଧ ଚାଲିଛି ସେ ନେଇ କ'ଣ ବିଶେଷ ରହିଛି? ଯେହେତୁ ଯୁଦ୍ଧ
କାରଣ ଭାରତବର୍ଷର ଯେହେତୁ ସ୍ଥିତି ଭଲ ଏ ବର୍ଷ ପଞ୍ଜିକାରେ ଅଛି, ସେଥିପାଇଁ ସମଗ୍ର ପୃଥିବୀରେ ଭାରତବର୍ଷକୁ ସମସ୍ତେ ହେଉଛନ୍ତି ସମ୍ମାନ ଦେବେ। ତେଣୁ ଭାରତବର୍ଷର ଗୋଟେ ସମାନତା ତା ପୃଥିବୀରେ ବୃଦ୍ଧି ରହିବ, ଏଥିରେ ସନ୍ଦେହ ନାହିଁ। ତାର କାରଣ ହେଉଛି ଅନେକ ସମୟରେ ପୂର୍ବରୁ ଭାରତବର୍ଷକୁ ଯେଉଁ ହେଉଛନ୍ତି ଗୁରୁତ୍ୱ ଦିଆଯାଉନଥିଲା, ସମଗ୍ର ପୃଥିବୀର ମୁଖ୍ୟ ଦେଶମାନେ ଭାରତକୁ ପ୍ରାଧାନ୍ୟତା ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଏଭଳି ଗୋଟିଏ
ଅର୍ଥାତ୍ ଅକ୍ଷୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଜ୍ୟୋତିର୍ବିଦ ଯାହା କହୁଛନ୍ତି ଯେ ଏ ବର୍ଷ ସାରା ଭାରତବର୍ଷ ପାଇଁ, ରାଜ୍ୟ ପାଇଁ ଏବଂ ସାରା ବିଶ୍ୱ ପାଇଁ ଭଲରେ କଟିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।
ଭୟ।